ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧାରେ ବୋମାମାଡ଼। ସଦର ଥାନା ଅନ୍ତର୍ଗତ ଦଧିମାଛ ଗାଡ଼ିଆ ଗାଁରେ ହୋଇଛି ବୋମାମାଡ଼। ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା କୁହାଯାଉଛି। ବୋମାମାଡ଼ରେ ଗୋଟିଏ କାର୍ କ୍ଷତିଗ୍ରସ୍ତ ହୋଇଛି। ସେହିପରି ନିକଟରେ ଥିବା ଏକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବୋମାମାଡ଼ରେ କେହି ମୃତାହତ ହୋଇନଥିଲେ ମଧ୍ୟ ତନାଘନା ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପ୍ରଥମେ ଜାଣିବାକୁ ଚାହିଁବୁ କୋଉ ପରିସ୍ଥିତିରେ ବୋମାମାଡ଼ ହୋଇଛି, ବୋମାମାଡ଼ ପଛରେ ପ୍ରକୃତ କାରଣ କଣ ଏବଂ କେହି ଆହତ ହୋଇନାହାନ୍ତି?
ପୂଜା, ଇଏ ଯୋଉ କାଲି ରାତିରେ ଏଇ ଘଟଣା ଘଟିଛି, ତେବେ ଗୋଟିଏ କଥା କହିବାକୁ ଚାହିଁବି ଯେ ପୂର୍ବରୁ ଇଏ ତାଙ୍କର ଦୁଇ ପରିବାର ଭିତରେ ଯୋଉ ବିବାଦ ରହିଥିଲା, ଦୁଇ ପରିବାର ଦୁଇଟି ଗୋଷ୍ଠୀରେ ବର୍ତ୍ତମାନ ପରିଣତ ହେଇଯାଇଛି। ଦଧିମାଛ ଗାଡିଆ ଗାଁରେ ଏଇ ଯୋଉ ଗୋଟେ ଶ୍ମଶାନ ଜାଗା ଉପରେ ଗୋଟେ ଘର ନିର୍ମାଣ କରିବାକୁ ନେଇକରି ବିବାଦ ଦେଖାଦେଇଥିଲା। ତେବେ ଏହାକୁ ବିରୋଧ କରୁଥିଲେ ଗୋଟିଏ ପରିବାର, କିନ୍ତୁ ଏହା ପରେ ଏହା ରାଜନୀତିର ରୂପ ନେଇଛି ଏବଂ ଏହା ପଛରେ ଦୁଇ ଗୋଟି ଗୋଷ୍ଠୀ ଉଭୟ ପରିବାରଙ୍କୁ ସମର୍ଥନ ଦେଇଛନ୍ତି, ଯାହାଫଳରେ କି ଏହା ଗୋଟେ ବଡ ବିବାଦ ହେଇକି ଦେଖାଯାଇଥିଲା। ତେବେ କାଲି ଗୋଟିଏ ବୈଠକ ବସିଥିଲା, ଉଭୟ ପରିବାର ଏବଂ ଉଭୟ ଗୋଷ୍ଠୀ ଭିତରେ ଆପୋଷ ସମାଧାନ କରିବା ପାଇଁ ଗୋଟେ ବୈଠକ ବସିଥିଲା। ସେଥିରେ ମଧ୍ୟ ପୋଲିସର ଉପସ୍ଥିତିରେ ବୈଠକ ଖୋର୍ଦ୍ଧାରେ ବସିଥିଲା। ତେବେ ଏ ବୈଠକ ଚାଲିଥିଲା ବେଳେ ହଠାତ୍ ନିର୍ମଳ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଘର ଉପରେ ବୋମା ମାଡ଼ ହେଇଥିବା ଏବଂ ତାଙ୍କର ଦୁଇଟି ଗାଡି, ଗୋଟେ ବୋଲେରୋ ଏବଂ ଗୋଟେ କାର, ତା ଉପରେ ମଧ୍ୟ ଢେଲା ପଥର ମାଡ଼ ହେଇଥିଲା ଏବଂ ବୋମା ମାଡ଼ ହେଇଥିବାର ଅଭିଯୋଗ ଆସିଥିଲା। ତେବେ ଖବର ପାଇକି ସଦର ଥାନା ପୋଲିସ
ବର୍ତ୍ତମାନ ସୁଦ୍ଧା ଘଟଣାରେ ପୋଲିସର ପଦକ୍ଷେପ କଣ? କାହାକୁ ପଚରାଉଚରା ହେଲାଣି କି, କାହାକୁ ଅଟକ ରଖାଗଲାଣି କି, ଗିରଫ କରାଗଲାଣି କି?
ସେ ସମ୍ପର୍କରେ ସୂଚନା ଦଉଛି ଆପଣଙ୍କୁ ଯେ ଖବର ଯେତେବେଳେ ପାଇଥିଲେ ଯେ ପୋଲିସ ଖବର ପାଇଥିଲା ଏମିତି ବୋମା ମାଡ଼ ହେଇଛି ଏବଂ ଗାଡି ଭାଙ୍ଗିଛି, ଘର ଭାଙ୍ଗିଛି, ତେବେ ସଦର ଥାନା ପୋଲିସ ଗୋଟେ ଫୋର୍ସ ସହିତ ସେଠି ଯାଇ ପହଞ୍ଚିଥିଲେ ଏବଂ ସେମାନଙ୍କ ସହିତ ମାନେ ଘଟଣା ଉପରେ ନଜର ରଖିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଥାନାରେ ଏତଲା କିନ୍ତୁ ହେଇନାହିଁ କିମ୍ବା କୌଣସି ମୃତାହତ କେହି ବୋମା ମାଡ଼ ବା ଢେଲା ପଥର ମାଡ଼ରେ କେହି ମୃତାହତ ହୋଇନାହାନ୍ତି। ପୋଲିସ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛି ଏବଂ ଯାହା ଆମକୁ ଆଇଆଇସି ସୂଚନା ଦଉଥିଲେ ଯେ ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବେ କରାଯିବ ବୋଲି। ପୂଜା,
ବଳରାମ, ଯାହା ଆପଣ କହୁଛନ୍ତି ଗତକାଲିଠାରୁ ଏ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ପୋଲିସ କଣ ପାଇଁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ, କାହିଁକି କାହାକୁ ଗିରଫ କରାଯାଇ ନାହିଁ ବା ଅଟକ ରଖାଯାଇ ନାହିଁ?
ଯେ ଆମେ ଯେହେତୁ ପୋଲିସ ସହିତ କଥା ହଉଥିଲୁ ଯେ ଯାହା କାଲି ରାତିରେ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି, ତେଣୁ ପୋଲିସ ଯାଇକି ପହଞ୍ଚିଛି, ଜାଗା ଭିତରେ ପହଞ୍ଚିଛି ଏବଂ ଗୋଟିଏ ଟିମ୍ ସେଠାରେ ରହିଛନ୍ତି, ପୋଲିସ ସେଠି ଉପସ୍ଥିତ ଅଛି ଏବଂ ଏତଲା ଯେହେତୁ ଯେଉଁ କ୍ଷତିଗ୍ରସ୍ତ ପରିବାର ବର୍ତ୍ତମାନ ସୁଦ୍ଧା ଏତଲା ଦେଇନାହାନ୍ତି, ତେଣୁ ପରିସ୍ଥିତି ଉପରେ ନଜର ରଖିଛି ଏତଲା ସେ କାହା ବିରୁଦ୍ଧରେ ଦଉଛନ୍ତି ଏବଂ କିଭଳି ଏତଲା ଦଉଛନ୍ତି କଣ ସେଥିପାଇଁ।
ଓକେ, ଅର୍ଥାତ୍ ପୋଲିସ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବଳରାମ ଲେଙ୍କା ଆମକୁ ଅଧିକ ସୂଚନା ଦେଉଥିଲେ।